1980 ମସିହା ଅକ୍ଟୋବର ମାସ 3 ତାରିଖ, ସନ୍ଧ୍ୟା ପ୍ରାୟ 7:30। କାହାକୁ କିଛି ନ ଜଣାଇ ବିରିଡ଼ି ଗାଁ ଛାଡ଼ି ଚାଲିବାକୁ ବାହାରିଲେ ଛବିରାଣୀ ଏବଂ ସ୍ୱାମୀ ନବକିଶୋର। ସାଙ୍ଗରେ ଥାଏ ଶିଶୁପୁତ୍ର। ଗାଁ ଶେଷ ମୁଣ୍ଡରେ ଦୁଇ ଧାର ହେଇ ବହି ଯାଉଥାଏ ବିଲୁଆଖାଇ ନଈ। ଗୋଟିଏ ଧାର ପାରି ହେଲା ପରେ ସେମାନଙ୍କୁ ଲାଗିଲା ସତେ ଯେମିତି କିଛି ଲୋକ ତାଙ୍କ ପଛରୁ ଗୋଡ଼ାଉଛନ୍ତି। ଜୋରେ ଦୌଡ଼ିବାକୁ ଲାଗିଲେ ସ୍ୱାମୀ ସ୍ତ୍ରୀ। ନବକିଶୋର ପୁଅକୁ କାଖେଇଥାନ୍ତି। ନଈବାଲିରେ ଦୌଡ଼ିବାକୁ କଷ୍ଟ ହେଉଥିବାରୁ କ୍ଳାନ୍ତ ହୋଇ ତଳେ ପଡ଼ିଗଲେ ଛବିରାଣୀ। ଖାଲି କହୁଥାନ୍ତି, ମୋ ପୁଅକୁ ବଞ୍ଚା, ପୁଅକୁ ନେଇ ତମେ ଏଠୁ ଚାଲିଯାଅ। ରକ୍ତ ପିପାସୁଙ୍କ ହାତରେ ସ୍ତ୍ରୀକୁ ଏକୁଟିଆ ଛାଡ଼ି ଚାଲିଯିବାକୁ ମନ ବଳୁନଥିଲା ନବକିଶୋରଙ୍କର। କିନ୍ତୁ ପୁଅର ଜୀବନକୁ ରକ୍ଷା କରିବାକୁ ଯାଇ ପଛକୁ ଦେଖି ଦେଖି ଆଗକୁ ଯିବାକୁ ବାଧ୍ୟ ହେଲେ ସେ। ଗୋଟେ ବୁଦାମୂଳେ ଲୁଚିଗଲେ ନବକିଶୋର। ସେଠି ଯାହା ଦେଖିଲେ ତାହା ଅକଳ୍ପନୀୟ। ଚୋରା ମଦ ବେପାରୀ ବୀରମଣିଆ, ବାବାଜୀ ମଣିଆ ଏବଂ ରାଜନେତା ଦିବାକର ନାୟକ ପ୍ରମୁଖ ଘେରି ରହିଥାନ୍ତି ଛବିରାଣୀଙ୍କୁ। ଛବି ତାଙ୍କ କାକୁତି ମିନତି ହୋଇ ତାଙ୍କୁ ଛାଡ଼ିଦେବାକୁ ଅନୁରୋଧ କରୁଥାନ୍ତି। କିନ୍ତୁ ବୁଦାମୂଳେ ଲୁଚି ସ୍ୱାମୀଙ୍କ କାନ ପର୍ଦ୍ଦା ଫଟାଇ ହୃଦୟର ପ୍ରତିଟି ଧମନୀକୁ ଟିକ୍ ଟିକ୍ କରି କାଟି ପକାଉଥାଏ। ପୁଣି ଛବିରାଣୀଙ୍କ ପାଖକୁ ଯାଇପାରୁନଥାନ୍ତି, କାରଣ ପାଖରେ ଥାଏ ଛୋଟ ପିଲାଟି। ବାପା ମାଙ୍କ ପାଖରେ ପୁଅର ଜୀବନ ସେମାନଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ। ଆଉ କିଛି ଉପାୟ ନ ପାଇ ଅନ୍ୟ ବାଟ ଦେଇ ନବକିଶୋର ପୁଅକୁ କାଖେଇ ପାଖ ଗାଁ କୁନ୍ଦୁରାରେ ପହଞ୍ଚିଲେ। ଜଣେ ବନ୍ଧୁଙ୍କ ଘରେ ପୁଅକୁ ଛାଡ଼ିଦେଇ ଗାଁ ମୁଖିଆଙ୍କୁ ସବୁ କଥା କହିଲେ। ସାଙ୍ଗେ ସାଙ୍ଗେ ଗାଁର କିଛି ଯୁବକଙ୍କୁ ଧରି ବିଲୁଆଖାଇ ନଈ ପଠାରେ ପହଞ୍ଚିଲେ ନବକିଶୋର। ସେଠାରେ ପହଞ୍ଚି ସେ ଯାହା ଦେଖିଲେ, ସେଥିରେ ସତେ ଯେମିତି ତାଙ୍କ କଲିଜା ଖସି ପଡ଼ିଥିଲା। ସ୍ତବ୍ଧ ହୋଇପଡ଼ିଥିଲେ ପ୍ରତିଟି ଓଡ଼ିଆ। ନଦୀପଠା ବାଲିରେ ପଡ଼ି ରହିଥିଲା ଛବିରାଣୀଙ୍କ ଅର୍ଦ୍ଧନଗ୍ନ ମୃତ ଶରୀର। ମୁଣ୍ଡରୁ ପାଦ ଯାଏ ସବୁ ଅଙ୍ଗରେ କ୍ଷତ ଚିହ୍ନ। ଭାଙ୍ଗି ଯାଇଥିଲା ବିବାହ ବେଦୀରେ ପିନ୍ଧିଥିବା ନାଲି ଚୁଡ଼ି ଏବଂ ଛିଡ଼ି ଯାଇଥିଲା ମଙ୍ଗଳସୂତ୍ର। ରକ୍ତ ଜୁଡ଼ୁବୁଡ଼ୁ ବାଲୁକା ରାଶି ସଭ୍ୟ ସମାଜକୁ ଜଣାଇ ଦେଉଥିଲା ଛବିରାଣୀଙ୍କ ସହ ହେଇଥିବା ପାଶବିକ ଅତ୍ୟାଚାରର କାହାଣୀ। ମୃତ୍ୟୁଦୂତଙ୍କ ପାଖରୁ ରକ୍ଷା ପାଇବା ପାଇଁ ଛବି କେତେ ଯେ ସଂଘର୍ଷ କରିଥିବେ, ତାହା ଜଣାପଡ଼ୁଥିଲା ନଈ ବାଲିରେ ପଡ଼ି ରହିଥିବା ଛବିରାଣୀଙ୍କ ନଖ ଆମ୍ପୁଡ଼ାର ଚିହ୍ନରୁ। ବାଲି ଥିଲା ଏକମାତ୍ର ସାହାରା। ରକ୍ତ ପିପାସୁଙ୍କ ନିକଟରୁ ରକ୍ଷା ପାଇବା ପାଇଁ ଛବି ବାଲିର ସାହାଯ୍ୟ ନେଇଥିଲେ। ଦୁଇ ମୁଠା ବାଲି ସେମାନଙ୍କ ମୁହଁକୁ ଫିଙ୍ଗି ଦେଇଥିଲେ। ଦୁଇ ଧାରା ହେଇ ବୋହି ଯାଉଥିଲା ବିଲୁଆ ଖାଇ ନଈ। ସେ ନଈ ନଥିଲା, ଥିଲା ଛବିରାଣୀଙ୍କ ଆଖିରୁ ବହୁଥିବା ଦୁଇ ଧାର ଲୁହ। ସେ ମୃତଦେହ ଦେଖି ସ୍ପଷ୍ଟ ବାରି ହେଉଥିଲା ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟାର ଶିକାର। ସ୍ୱାମୀ ନବକିଶୋର ପାଖରେ ଜୋରରେ ବିକଳରେ କାନ୍ଦିବା ସହିତ ଆଉ କିଛି ଉପାୟ ନଥିଲା। ପଶ୍ଚିମବଙ୍ଗ ମେଦିନାପୁରର ଏକ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଛବିରାଣୀ। ତାଙ୍କ ଭାଇ ପୁରୀର ଏକ ମଠର ତତ୍ତ୍ୱାବଧାରକ ଭାବେ କାମ କରନ୍ତି। ପରିବାର ସହ ଛବିରାଣୀ ପୁରୀରେ ରହୁଥିଲେ। ସେଠାରେ ତାଙ୍କର ନବକିଶୋରଙ୍କ ସହିତ ପ୍ରେମ ବିବାହ ହେଇଗଲା। ବାହାଘର ପରେ ଦମ୍ପତି ରୋଜଗାର ଆଶାରେ ବିରିଡ଼ି ଆସିଥିଲେ। ସେଠାରେ ସାମ୍ବାଦିକତା କରି ପେଟ ପୋଷୁଥିଲେ। ସତ୍ୟ ଘଟଣାର ପର୍ଦ୍ଦାଫାଶ କରୁଥିବା ନବକିଶୋର ଛବିରାଣୀ ଏକ ଲୋମହର୍ଷ କାହାଣୀ ଘଟଣାର ଚରିତ୍ର ହେଇଯିବେ, ସେ କଥା ସେମାନଙ୍କୁ ଜଣା ନଥିଲା। ମଦ ମାଫିଆ, ସାର ଦୁର୍ନୀତିକାରୀ ଓ କିଛି ଖଳ ଚରିତ୍ର ନେତାଙ୍କ ରୋଷର ଶିକାର ହେବାକୁ ପଡ଼ିଥିଲା ଛବିରାଣୀଙ୍କୁ। ସତ୍ୟର ଉନ୍ମୋଚନ କରୁ କରୁ ନିଜେ ଏକ ଅପ୍ରୀତିକର ସତ୍ୟ ହୋଇ ରହିଗଲେ ଛବିରାଣୀ।